ଏଭଳି ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଗୋଡ଼ା ପଞ୍ଚାୟତରେ ଥିବା ଘୋଷାଘର ଗ୍ରାମର ମହିଳାମାନେ। ସୂଚନା ମୁତାବକ, ମହାମାରୀ କରୋନା ପାଇଁ ସରକାର କୌଣସି ପ୍ରକାରର ଋଣ ଆଦାୟ ଉପରେ ବାଧା ନ ଦେବା ପାଇଁ କହିଥିବା ବେଳେ କିଛି ବେସରକାରୀ ଅର୍ଥ ଲଗାଣକାରୀ ସଂସ୍ଥା ଗ୍ରାମାଞ୍ଚଳରେ ଋଣ ଟଙ୍କା ଆଦାୟ କରିବା ପାଇଁ ଜୁଲୁମ କରୁଥିବା ଦେଖିବାକୁ ମିଳିଛି। ଅଭିଯୋଗ ଅନୁଯାୟୀ, ଗତକାଲି ସକାଳ 8 ଘଟିକା ସମୟରେ ଭାରତ ଫାଇନାନ୍ସ କମ୍ପାନୀ କର୍ମଚାରୀ ଘୋଷାଘର ଗ୍ରାମର 40ରୁ 45 ମହିଳାମାନଙ୍କୁ ଏକତ୍ରିତ କରି ଋଣ ଟଙ୍କା ମାଗିଥିଲେ। ମହିଳାମାନେ ଋଣ ନ ଦେବାରୁ ଫାଇନାନ୍ସ କର୍ମଚାରୀ ଜୁଲୁମ କରିବା ସହ ଚକ୍ରବର୍ତ୍ତୀ ସୁଧ ଦେବାକୁ ପଡ଼ିବ ବୋଲି ଜୁଲୁମ କରିଥିବା ମହିଳାମାନେ କହିଛନ୍ତି। ଏମିତିକି ଯଦି କିସ୍ତି ସହିତ ସୁଧ ନ ଦିଅ, ପରେ ସୁଧର ସୁଧ ଦେବାକୁ ପଡ଼ିବ, ନହେଲେ ଅସୁବିଧାରେ ପଡ଼ିବ ଧମକ ଦେଇଥିଲେ। ଏ ବାବଦରେ ଗଣମାଧ୍ୟମ ପ୍ରତିନିଧିମାନେ ପଚାରିବାରୁ ସେମାନେ କିଛି କହିପାରିନଥିଲେ। ପରେ ଫାଇନାନ୍ସ ସଂସ୍ଥାର ମୁଖ୍ୟ ପହଞ୍ଚି ମହିଳାଙ୍କୁ ସରକାରଙ୍କ ନିୟମ ଅନୁସାରେ ଅଗଷ୍ଟ ମାସ ପର୍ଯ୍ୟନ୍ତ ଋଣ ପରିଶୋଧ କରିବା ପାଇଁ ବାଧ୍ୟ କରିବେ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଫାଇନାନ୍ସର ଲୋନ୍ ନେଇଥିଲୁ। ଲୋନ୍ଟା ନ ସୁଝିବାରୁ ଲକଡାଉନ୍ ହେଲା। ନ ସୁଝିବାରୁ ଆମକୁ ଧମକ ଦେଉଛନ୍ତି ଯେ ତୁମେ ସୁଝ ପଇସା।
କେବେ ଲୋନ୍ ନେଇଥିଲେ?
କେବେ 4-6 ଲକଡାଉନ୍ ପୂର୍ବରୁ ନେଇଥିଲୁ।
ପଇସା ଦଉଥିଲେ?
ଆଜ୍ଞା।
ଏବେ କଣ ପାଇଁ ଆପଣ-
ଲକଡାଉନ୍ ହେବାରୁ ପଇସାଟା ବନ୍ଦ ଅଛି।
ତ ଏବେ କଣ କମ୍ପାନୀ ଆପଣଙ୍କ ଉପରେ କଣ ସବୁ
କମ୍ପାନୀ ଆମକୁ ଧମକ ଦେଉଛନ୍ତି ଯେ ଆମେ ଥାନାରେ କମ୍ପ୍ଲେନ୍ କରିବୁ, ତୁମେ ପଇସା ନଦେଲେ ଆମେ ଥାନାରେ କମ୍ପ୍ଲେନ୍ କରିବୁ, ତୁମଠାରୁ ପଇସା ଆଦାୟ କରିବୁ। ଆମେ କହୁଛୁ ଲକଡାଉନ୍ ପରେ ଆମେ ପଇସା ଦେବୁ। ଆମ ଯେଉଁ ଯେତିକି ସପ୍ତାହ ଆମର ବନ୍ଦ ଅଛି ଆଗକୁ ଘୁଞ୍ଚିବ ନା, ଆଗକୁ ଯଦି ଘୁଞ୍ଚିବ ଚାପ ସୁଧ ନେବୁ। କହୁଛୁ ଋଣ କିଛି ଛାଡ଼ ହଉ।
ତା ସହିତ?
ତା ସହିତ ସୁଧ ଛାଡ଼ ହଉ।
ଆମେ ଦବୁନୁ।
ସୁଧ ଦେବୁନୁ, ସୁଧ ଛାଡ଼ ହଉ। ତାପରେ ଯେତିକି ଆମର ଅଛି ସେତିକି ଆମେ ଯେମିତି ଚାଲୁଥିଲା ସେମିତି ପଛକୁ ଘୁଞ୍ଚିବ।
କେବେଠାରୁ ଦେବେ କହୁଛନ୍ତି?
ଅଗଷ୍ଟ ମାସ ପରେ, ଲକଡାଉନ୍ ଯେଉଁ ପର୍ଯ୍ୟନ୍ତ ଖୋଲିବ ସେଇ ପର୍ଯ୍ୟନ୍ତ ଠାରୁ ଦେବୁ ଆଉ।
ଭାରତ ଫାଇନାନ୍ସରୁ ଲୋନ୍ ଆଣିଛି, ସେଥିପାଇଁ ସିଏ କହୁଛନ୍ତି ଯେ ଆମକୁ ଦିଆଯାଉ। ଆମେ ଏଇଖା ଲକଡାଉନ୍ ଆମେ ଦେଇପାରିବୁ ନାହିଁ। କ'ଣ ପାଇଁ ଆମକୁ କହୁଛନ୍ତି ଯେ ସପ୍ତାହକୁ ସପ୍ତାହ ଆମେ ଆସୁଛୁ, ତୁମେ ଦିଅ। ଆମେ କେଉଁଠୁ ଦେବୁ? ଆମର ତ ଲକଡାଉନ୍ ହେଇଛି, ଆମେ ଦାଦନ ଖଟି ପାରୁନୁ, କ'ଣ ପାଇଁ ଦେବୁ? ଆଉ ସେଥିପାଇଁ ଅଗଷ୍ଟ ମାସ ଯାଏ ସେ କହୁଛନ୍ତି। ଅଗଷ୍ଟ ମାସ ପରେ କହୁଛନ୍ତି ଧମକ ଦେଇ ଆମେ ସୁଧର ସୁଧ ନେବୁ। ଆମେ ତ ଏଇ ଲୋନ୍ ଦେଇପାରୁନୁ, ସୁଧ କେମିତି ଦେବୁ? କ'ଣ ପାଇଁ ଦେବୁ?
ସୁଧର ସୁଧ ବୋଇଲେ କୋଉ ସୁଧଟା କଥା ସେ କହୁଛନ୍ତି?
ଚକ୍ରବର୍ତ୍ତୀ ସୁଧ ସେ କହୁଛନ୍ତି। ଆମେ କେଉଁଠୁ ଦେବୁ? ଆମର ତ ଦାଦନ ଖଟି ପାରୁନାହାନ୍ତି, ଆମେ ଦେବୁ କେଉଁଠୁ?
କଣ ଦାବି, ମାନେ ସେମାନେ କଣ ଧମକଉଛନ୍ତି କଣ?
କହୁଛନ୍ତି ଯେ ପଇସା ତୁମେ ଦିଅ, ପଇସା ସପ୍ତାହକୁ ସପ୍ତାହ ଦିଅ, ନ ଦେଇ ପାରିଲେ ଅଗଷ୍ଟ ମାସରେ ଏକକାଳୀନ ସବୁ ଯାକ ଦେବାକୁ ପଡ଼ିବ। ଆମେ ତ ଖଟି ପାରୁନୁ, ଏକକାଳୀନ ଦେବୁ କେଉଁଠୁ? ସେଇଥିପାଇଁ ଆମକୁ ଧମକ ଦେଉଛନ୍ତି। ପୋଲିସ ଡକାଇ ଆମକୁ କୁହନ୍ତି ଅଲବତ ଆମେ ନେବୁ।
ମାନେ କଣ ଆଉ ଏବେ କଣ ଆପଣ ଚାହୁଁଛନ୍ତି?
ଆମେ କହୁଛୁ ଅଗଷ୍ଟ ମାସ ପରେ ଯେମିତି ସୁଧ ଦେଉଥିଲୁ, ମୂଳ ଦେଉଥିଲୁ, ସେମିତି ଦେବୁ। ଆମେ ଖଟି ସାରିଲେ ଯାଇ ଦେବୁ, ପଇସା ଦେଇପାରିବୁ ନାହିଁ।
Bureau report, Trishakha news.